ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ଦୁଇଟି ଛୁଆ ସହ ରହୁଥିଲା।
ପିଲାମାନେ, ମୁଁ ଯାଉଛି ତୁମ ପାଇଁ ଖାଇବା ଆଣିବା ପାଇଁ। ତମେମାନେ କୁଆଡ଼େ ବାହାରକୁ ଯିବନି, ମୁଁ ଜଲ୍ଦି ଫେରି ଆସିବି।
ହଁ ମା, ଆମେ କୁଆଡ଼େ ଯିବୁନି, ତମେ ବ୍ୟସ୍ତ କାହିଁକି ହେଉଛ?
ହଉ ତାହେଲେ, ମୁଁ ଏବେ ଆସୁଛି।
ଏତିକି କହି ଟୁନି ଚାଲିଗଲା ଖାଇବା ଆଣିବା ପାଇଁ।
ଆରେ କନ୍ୟା, ଚାଲୁନୁ ଯିବା ବାହାରକୁ।
କାହିଁକି? ମା ପରା ମନା କଲା କୁଆଡ଼େ ନ ଯିବା ପାଇଁ।
ଆରେ, ମୁଁ ଶୁଣିଛି ରାଜୁ କାଉ ବଗିଚାରେ ବହୁତ ମିଠା ମିଠା କୋଳି ହେଇଛି, ଚାଲୁନୁ ଖାଇବାକୁ ଯିବା।
ନା ବାବା ନା, ମୁଁ ଯିବିନି। ରାଜୁ କାଉ ବହୁତ ଦୁଷ୍ଟ। ଯଦି ସିଏ ଦେଖିଦବ ଆମେ ତା ବଗିଚାରୁ ଚୋରେଇକି ଖାଉଛେ, ସେ ଆମକୁ ବହୁତ ପିଟିବ।
ଆରେ, ତୁ ଡରୁଛୁ କାହିଁକି? କିଛି ହେବନି, ମୁଁ ଅଛି ନା ତୋ ସହ।
ଆରେ, ମା ଯଦି ଘରକୁ ଆସିବ ହାରି, ସେ ଦେଖିବ ବାହାରକୁ ଯାଇଛେ, ତାହେଲେ ସେ ବହୁତ ଗାଳି କରିବ।
ତୁ ଆସେ, ଆମେ ଜଲ୍ଦି ଯାଇକି ଫେରି ଆସିବା।
କୁନା ଆଉ ପିଙ୍କୁ ରାଜୁ କାଉ ବଗିଚାକୁ ଯିବାକୁ ବାହାରିଲେ। ସେମାନେ ବାଟରେ ଯାଉ ଯାଉ ଦେଖିଲେ ଗୋଟିଏ ଗଛରେ ଅଦ୍ଭୁତ ଫଳ ହେଇଛି। ସେମାନେ ସେହି ଗଛ ପାଖକୁ ଗଲେ। ଆରେ ପିଙ୍କୁ, ଏଇଟା କି ଫଳ? ମୁଁ ତ କାହିଁ ଆଗରୁ ଏମିତି ଫଳ ଦେଖିନି।
ମୁଁ ବି ଏମିତି ଫଳ ପ୍ରଥମ ଥର ଦେଖୁଛି।
ଆରେ, ଏଇଟା କୋଉ ଫଳ ନୁହଁ, ଏଇଟା ରସଗୋଲା।
ରସଗୋଲା ପୁଣି ଗଛରେ? ଏଇଟା କେମିତି ସମ୍ଭବ?
ଚାଲୁନୁ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ନା ନା, କାଳେ ଏଇଟା ବିଷ ଫଳ ହେଇଥିବ। ରସଗୋଲା ପରି ସିନା ଦେଖାଯାଉଛି, କାଳେ ଏଇଟା ଆଉ କୋଉ ଫଳ ହେଇଥିବ।
ସେତିକି ବେଳେ କାହାର କାନ୍ଦିବାର ଶବ୍ଦ ଶୁଭାଗଲା।
ଆରେ ପିଙ୍କୁ, କାହାର କାନ୍ଦିବାର ଶବ୍ଦ ଶୁଭାଯାଉଛି, ତୁ ଶୁଣୁଛୁ କି ନାହିଁ? ହଁ, ମତେ ବି ଶୁଭାଯାଉଛି, କିନ୍ତୁ କିଏ କାନ୍ଦୁଛି କିଛି ଜାଣି ହଉନି।
ମତେ ଲାଗୁଛି ସେ ଗଛ ପଛପଟେ କେହି ବସି କାନ୍ଦୁଛି। ସେମାନେ ଗଛ ପଛପଟକୁ ଯାଇ ଦେଖିଲେ ତାଙ୍କ ମା ଟୁନି ସେଠାରେ ମରିକି ପଡ଼ିଛି ଆଉ ତା ଦେହରୁ ରକ୍ତ ବାହାରୁଛି। ଟୁନିକୁ କିଏ ମାରିଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟାକୁ ପ୍ରେସ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆସୁଛି ଏହାର ପାର୍ଟ 2।